ୟେସ୍। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ନା ଆମର ଘରେ ସମସ୍ତେ ପୁରା ବହୁତ ଖୁସି ଅଛନ୍ତି, ଆଉ ଆପଣ ଜାଣିଲେ ବି ନା ଆପଣମାନେ ସମସ୍ତେ ଖୁସି ହେଇଯିବେ। ତ ଏଇଟା ଆପଣ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଟିକେ ସମୟ ୱେଟ୍ କରନ୍ତୁ, କାହିଁକି ନା ବାପା, ବାବୁ ଆଉ ବୋଉ ଯାଇଛନ୍ତି ସେ ସରପ୍ରାଇଜଟାକୁ ଆଣିବା ପାଇଁ ବଜାରକୁ। ବଜାର ରହିଲା ଆମର ହେଉଛି ବାରିପଦା, ବାରିପଦାକୁ ଯାଇଛନ୍ତି ଆଣିବା ପାଇଁ। ତ କ'ଣ ସରପ୍ରାଇଜ୍, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆକ୍ଚୁଆଲି ସରପ୍ରାଇଜଟା ନା ବହୁତ ବଡ଼, ଆକ୍ଚୁଆଲି ଆମର ପାଇଁ ତ ବହୁତ ବଡ଼, ଆଉ ଆପଣମାନଙ୍କର ପାଇଁ ବି ବହୁତ ବଡ଼ ହେବ ବୋଲି ମୁଁ ଆଶା କରୁଛି। ତ ଆମେ ବର୍ତ୍ତମାନ ଦେଖ ଦୁଇ ଭଉଣୀ ମାଛ ବାଛୁଛୁ। ଆଉ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ବାପା ମାନେ ଯେଉଁ ଯାଇଛନ୍ତି ବଜାରକୁ, ମାର୍କେଟକୁ ଆଣିବା ପାଇଁ ସରପ୍ରାଇଜଟା। ତ ଆଣି ସାରିଲା ପରେ ଆପଣମାନେ ଦେଖିବେ କ'ଣ ସରପ୍ରାଇଜଟା। ଆକ୍ଚୁଆଲି ଏତେ ଖୁସି ଲାଗୁଛି ନା, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ଆଣବା ବୋଲିକି, ତ ଆଜି ଆସୁଛି, ସେଇ ଇଚ୍ଛାଟା ଆଜି ପୁରା ହେବାକୁ ଯାଉଛି। ତ ଫାଇନାଲି କିଣାକିଣି ବି ସରିଛି। ସରପ୍ରାଇଜଟା ଆପଣମାନଙ୍କର ପାଇଁ ସରପ୍ରାଇଜଟା ଯେଉଁ ରହିଲା ଆମର, କିଣାକିଣି ସରିଛି, ବାସ୍ ଆସୁଛନ୍ତି। ତ ଆସି ସାରିଲା ପରେ ଯେତେବେଳେ ଦେଖିବେ ନା ନିହାତି ଖୁସି ହେବେ, କାହିଁକି ନା ଆମକୁ ତ ଏବେରୁ ହିଁ ଖୁସି ଲାଗୁଛି। ଫୋନ୍ କରିଥିଲେ ତ ସତରେ ଆମେ ତିନି ଜଣ ଅଛୁ ଘରେ, ବଡ଼ ମୁଁ ଆଉ ଦେବ। ତ ଯେମିତି କଲ୍ଟା ଆସିଲା ନା ପୁରା ଆମେ ଖୁସି ହେଇଗଲୁ ଶୁଣିକି କି କିଣି ସାରିଛନ୍ତି ଆଉ ଆସୁଛନ୍ତି ବି। ତ ଏଇଗୁଡ଼ା ଆମର ରହିଲା ଦେଖ ମାଛ, ଏଇ ବିଲର ମାଛ, ଚୁନା ମାଛ, ଇତ୍ୟାଦି ମାଛ। ଦେଖ ଆମେ ଦୁଇ ଭଉଣୀ ବର୍ତ୍ତମାନ ବାଛୁଛୁ। ଏଇଟା କଙ୍କଡ଼ାଟା ରହିଲା ଏତେ ଛୋଟିଆଟା। ସାଙ୍ଗମାନେ ଟିକେ ୱେଟ୍ କର, ସରପ୍ରାଇଜ୍ ନା। ସାଙ୍ଗମାନେ କୁହନ୍ତି ନା ଅପେକ୍ଷାର ଫଳ ମିଠା ହେଇଥାଏ, ତ ଟିକେ ଅପେକ୍ଷା କରନ୍ତୁ, ଆସୁଛନ୍ତି, ବାସ୍ ବାଟରେ ଅଛନ୍ତି। ତ ଆପଣମାନେ ବି ବହୁତ ଖୁସି ହେଇଯିବେ, ଯେତିକି ମୋର ମୁହଁରୁ ଯେଉଁ ହସ ଝରୁଛି ନା ତାଠୁ ଡବଲ୍ ଆପଣମାନଙ୍କ ମୁହଁରୁ ହସ ଝରିବ ନିହାତି। ତ ସେଥିପାଇଁ ୱେଟ୍ କରନ୍ତୁ। ଆଉ ଆମେ କିନ୍ତୁ ମାଛ ବାଛୁ ଦୁଇ ଭଉଣୀ, ଦେଖ ପୁରା ଜିମତା ମାଛ ନା। ଆକ୍ଚୁଆଲି ବର୍ତ୍ତମାନ ହିଁ ଆମ ଦେବ ଯାଇଥିଲା ଏଇ ବାଲ୍ଟିଟା ନେଇକି, ଘୁଙ୍ଗି ବସା ହେଇଛି ବିଲରେ, ଏଇ ଯେଉଁ ଧାନ ଫୁଲ ହେଉଛି ତାପରେ ଟିକେ ଟିକେ ପାଚୁଛି, ତ ଆମର ବିଲଟାକୁ କାଟେଇ ଦେଇକି ଗିରା ଓଡ଼ା ହେଇଛି, ତ ସେଇଥିରେ ପଡ଼ିଥିଲା। ଦେଖ କେତେ ଗୁଡ଼ା ଝାଡ଼ିକି ଆଣିଛି। ଆଉ ମୁଁ ତ ଘରେ ଥିଲି, ଦୋକାନ ଯାଇଛି, ଆଉ ବଡ଼ ଯାଇଛି ଏଇ ବଲପଡ଼ିଆରେ ଛେଳି ଗୁଡ଼ା ଛାଡ଼ା ହେଇଛି ନା ସେଇଠି ଜାଗିଛି। ଆଉ ସିଏ ଭାତ ଖାଇବ କହୁଛି, ଆସିଥିଲା ଥରେ ଥରେ ଆସିଥିଲା ଘରକୁ, ତ ସେ କହୁଛି ମୋତେ ଭୋକ ଲାଗୁଛି, ମୁଁ ଭାତ ଖାଇବି। ତାପରେ ଯାଇଛି, ମୁଁ ବର୍ତ୍ତମାନ ସେଇଠିକୁ ଯାଉଛି, ଆଉ ସେ ଆସିବ ଘରକୁ, ତାକୁ ଭୋକ ଲାଗିଛି ନା, ସେ ଭାତ ଖାଇବ, ଆଉ ମୁଁ ଟିକେ ଛେଳି ଗୁଡ଼ା ଦେଖିବି। ଆଉ ସରପ୍ରାଇଜଟା ଯେଉଁ ରହିଲା ନା, ଟିକେ ଜଷ୍ଟ ଅପେକ୍ଷା କରନ୍ତୁ, ଘରକୁ ପହଞ୍ଚିଲା ପରେ ସରପ୍ରାଇଜ୍ ନିହାତି ହେବ, ଆଉ ଆପଣମାନେ ଖୁସି ହେଇଯିବେ ଆମର ଯେଉଁ ସରପ୍ରାଇଜଟା ରହିଛି। କହୁ ଯା ଏବୁଡ଼ା ତୋର ଭୋକ ଲାଗୁଥିଲା, ଯା ଭାତ ଖାଇବେ। ଦେଖ ଏଇଟା ବଡ଼ ଥେନସକୁ ନେଇକି ଯାଉଛି। ମୁଇଁ ଭାତ ଖାଇନି ହେଲେ ତୁଇ ଆଗରେ ଖାଇବେ ଯା, ମୋକେ ଭୋକ ଲାଗେନି ଯେ। ମୋର ଖୁସିରେ କହିଲେ ଖୁସିର ସୀମା ବାହାରିଗଲାଣି। ଏ ଭୋକ ନାଗନା, ତୁଇ ଖାଇବେ ଯା, ତୋକେ ଭୋକ ନାଗୁଛି। ଥେନସ୍ ରହିବ ନା, ସେ ତ ମିଠେଇ ଖିଆ ଛୁଆଟା। ଦେଖ ଆମର ମିଠେଇ ଖିଆ ଛୁଆଟା କ'ଣ ଘାସ ଖାଇବ? ଖାଲି ଯେତେବେଳେ ଦେଖ ଘରକୁ ଦୌଡୁଛି, ପୁଚୁ ପୁଚୁ ଗେଲୁ ଗେଲୁ। ଛେଳି ଛୁଆଟା ଦେଖ ପୁରା ମଣିଷ ଛୁଆ ପରିକା ଗେଲ ହଉଛି ଯେ। ଏଇ ପକେଇବେ ପକେଇବେ, ସେଇଠି ବଲପଡ଼ିଆରେ ଛେଳି ଗୁଡ଼ା ଚରୁଛନ୍ତି, ତ ଚରୁଥାନ୍ତୁ। ଆଉ ଥରେ ଥରେ ଯାଉଛୁ ଦେଖିବା ପାଇଁ, ଲୋକର ବିଲ ଫିଲ ପଟେ ନ ଆସି ଯାଆନ୍ତୁ ବୋଲି, ବାଡ଼ି ଛାଡ଼ି ନ ଖାଇ ଦିଅନ୍ତୁ ବୋଲି, ତ ସେଇଠି ଚରୁଛନ୍ତି। ଆମେ ଘରେ ଅଛୁ। ଆଉ ଆମର ଏବେ ହେବ ସେଇ ମାଛ ତରକାରୀ। ଆମ ଧନ ଦେଖ ଏଇଗୁଡ଼ା ନିଆଁ ଧରୁଛି, ବାଛା ସରିଲାଣି ଆମର ମାଛ। ଦେଖି ଏବେ ଆମ ତରକାରୀଟା ହବ। ହେଁ ଆଣିଛୁ ଏ ପାଣି ଦୁଇ ଘାଗରା ଆଣିଲି ଯେ, ବାହାର ପାଣି ଅଛି ହାଣ୍ଡିରେ। ୟେସ୍। ତ ସାଙ୍ଗମାନେ ଫାଇନାଲି ଆମର ଚାଲି ଆସିଲା ସରପ୍ରାଇଜ। ଫାଇନାଲି ଆମ ସରପ୍ରାଇଜ ଆସିଗଲା। ଏଇ ବଡ଼ ବଡ଼।
ଏଇଟା ଦେଖ, ଏଇଟା କେତେ ବାହାରିଛି? ଏଇଟା କେତେ ବାହାରିଲା?
2।
କେତେ ବାହାରିଲା? ତିନି। ଏଇଟାର ଗିଅର ତିନିଟା, ବୁଝିପାରିଲେ? ତିନିଟା ଗିଅର ହେଲା।
ଏଟା ପ୍ରଥମ।
ଏକ ହେଇଗଲା। ଏଇ ସୁଇଚ୍ ମାରିବନି, ଏଟା ରିଭର୍ସ ଗିୟର ହେଇଗଲା। ଏଇଟାକୁ ମାରିବନି, ଏଇଟାକୁ, ଏଇଟା, ଏଇ ଲମ୍ବାଟା।
ମାନେ
ସିଏ ପଛଲା ନାହିଁ। ଏଇ ଯୋଉ ଲେଖା ବାହାରିଲା, ଗାଡ଼ି ଚାଲିବନି। ହଁ, ପି ବାହାରିଲା ଦେଖ, ମନେ ଦେଇଯିବ, ଏଇ ନାଂ ଚାଲିବ ସେଟା।
କ୍ଲାଚ୍ ମାରିଲେ ଚଲେ।
ହଁ, ଏଇଟା ବ୍ରେକ୍ ଗାଡ଼ି, ଇଏ ତାର ଗାଡ଼ି କ୍ଲାଚ୍ ନାହିଁ ହେଲା। ଏଇଟା ଗୋଟେ ଶିଖିଲ। ଏଇଟାର କଥା କହିଦଉଛି। ଏଇ ଯୋଉ ଦେଖ, ମୁଇଁ ଟିକେ ଖାଲି ହାଲକା ସେ ମୁଡୁଛି। ଏଇ ଦେଖ, ଚାଲିଲା ନା? ଯେତେବେଳେ ସେଇ କ୍ଲାଚ୍ ଛିଡ଼ିଯିବ, ଏଇ ବ୍ୟାଟେରୀ କନେକ୍ସନଟା
ଯାବେ ଦୋକାନ ଠିଆ ହେଇକିନି।
ସେମିତି ଏଇ ନାଇଁ, ଚାର୍ଜ ନାହିଁ।
ଚାର୍ଜ ସରିଯିବ ବୋଲେ।
ଏଇ ଯୋଉ ଏକ୍ସିଲେଟର ତାରଟା ଏଇଟା ଛିଡ଼ିଗଲା ଏମିତି ହେଲା, ଏଇଟା ଏମର୍ଜେନ୍ସି ନାଗି ଦେଇଛି ଏଇଟା।
ନହେଲେ ଚିପବନି।
ହଁ, ନାଇଲେ ଚିପବନି। ଏଇଟାକୁ ଆମେ ମାରି ଦେଇକରି ଆମେ ଗଡ଼ିଆ କଲେଜରୁ ଘର ପହଞ୍ଚି ପାରିବା। ତାପରେ ମିସ୍ତ୍ରୀ ଡାକିକରି ଏଇ ତାରଟାକେ ନୂଆ ଲଗେଇତେ ହବ, ବୁଝିପାରିଲେ?
ଆର ଚାର୍ଜ ସରିଯିବ ନା,
ଗିଆର ନାକି ଦେଇଛନ୍, ଗିଆର
20 ଘଣ୍ଟା ପରେ ନାକି 20 ମିନିଟ୍ ପରେ ଚାର୍ଜ କରିବେ।
ନାଇଁ, ଗାଡ଼ିଟା ଆଣିକରି ଠିଆ କଲା ପରେ।
କାକା ଗୋ, ସୁରୁ ଆଖିରେ ନା ନିଦ ନାହିଁ।
ଗୋଟେ ଏଇଟା ଲକ୍ ହେଇଯିବ ଗାଡ଼ି, ଯେତେ ଦୂର ଲକ୍ ହେଇଯିବ, ଏଇଟା ଖୋଲିବ।
ହଁ।
আর এইটা ହଉଛି କି, ଏଇଟା ହଉଛି
ସୁରୁ ଆଖି ତ ନିଦ ହଜି ଯାଇଥିଲା, ଏଇନା ସୁରୁ ନିଦ ଆସିବ।
ଆସିଛି, ମୁଁ ଜାଣି।
ହଁ, ସେ ରଖିଦିଅ, ଯାଅ, ସିଗାରେଟ আর নেই।
କେଟେ ଯାଇଥିବେ, ତାପରେ ଗାଡ଼ି ପାଉଥିବେନି।
କି କରି ଗାଡ଼ି ପାଇବ?
ପାଲିଶ ନାଗିଦେବ।
ଦେଖ ବଡ଼ା, ଦେଖ କି କହିଲା, ନୋ ସାଲିସ ନାଗେଇଦେବେ।
ଗରମ ବେଳେ ଏଇଟା ଗୋଟେ ଆଖ ଇଏଟା ସଂଖ୍ୟାଟା, ତାପରେ ଏଇଠି ସୁରୁ ତ ଶିଖିଗଲା ନା ତିନି କୋଣିଆଟା।
ବାସ୍, ହଁ, ସେମିତି ନାଇଲେ ମୋବାଇଲ ତ ନାଗିତେ ହେବ।
আর ଗୋଟା ସୋରୁମରେ ସାମସାଙ୍ଗ।
ହଁ, ହେଇଗଲା, ହେଲା, ତାର ଲକ୍ ପଡ଼ିଗଲା।
କଲେ ବି କହିଲେ ନାଇଁ, ଭଲ ନାହିଁ। କିଛି ସମୟ ପରେ ଚାର୍ଜ ହେବ।
ନାଇଁ, 20 ମିନିଟ୍ ପରେ, 20 ମିନିଟ୍, ଅଧଘଣ୍ଟେ ପରେ। ଆମର କି ଦରକାର?
ଚାର୍ଜ ଅଛି।
କେତେ ଚାର୍ଜ?
ସିଏ ତାର ମାନେ କହିଲା ଯେ ତୁମ ବାଇଚାନ୍ସ ଲାଇନ୍ ଫାଇନ୍ ପଳେଇଯିବ, ଆସିଥିବ, ଚାର୍ଜରେ ରଖେଇଥିବ, କାର୍ଡ
ଏଇ ଖୁଟି ସରିଲା ପରେ ହେଲା ଚାର୍ଜ ବସେଇତେ ହବ। ହଁ, ଇଏ ପରା 70 କିଲୋମିଟର ଯାଇପାରବା। ଆମେ ଏଠି କେତେ କିଲୋମିଟର? 15 କିଲୋମିଟର ଆସୁନୁ ମାତ୍ର। 70 କିଲୋମିଟର ଯିବା ରାସ୍ତାଟା 15 କିଲୋମିଟର ଆସୁନୁ, କେମିତି ହବ?
ହଁ, ଆଜି ବହୁତ ଖୁସି ଲାଗୁଛି। ଚାଲି ଆସିଲା ଆମ ନୂଆ ସ୍କୁଟି, ୟେସ୍।
ଧୀରେ ଧୀରେ ସବୁବେଳେ ମାନେ ମୁଟେ ହେବ।
ପଛଲା ଆଡ଼େ ସେଟା ଚିପତେ କହିଲା ଯେ ସେଟା ପଛଲା ଆଡ଼େ।
ଏଇଟା 0 0 0 0।
ହଁ, ସେଇଟା ବି କହିଦି।
ଏ ମଝିଟା ନା ନାଇଁ ମାନେ ତୋର ଯିଆଡ଼େ ଯିବେ ବାଙ୍କ ଥିବ ନା, ତ ଯେ ସାଇଡ୍ ଯିବେ ସେ ସାଇଡ୍।
ଲେଖା ହେଇଛି।
ଏଇଟାକେ ପାଣି ଭିତରେ ପୁଞ୍ଚତେ ହବ। ଏଇଟା ବ୍ୟାଟେରୀ ଗାଡ଼ି ନା।
ହଁ, କହିଲା ପାଣି ଝିଟବନି।
ପାଣି ଝିଟବନି।
আর ବର୍ଷା ଦିନେ ଯେ ଆସୁଥିବେ।
କେବେ ଝିଟବନି।
ହଁ, ଶିକାର ଭିତରେ ହବ, ଭିତରେ କଭର ଭିତରେ ଅଛି ନା ସେଟା। ସେଟା କଭର ଭିତରେ ଅଛି।
ଏଇ ଯେ ପିଚକାରି ମାରି ତ ଧୁଅନ୍ତି, ସେମିତି ଧୁଏ।
ହଁ।
ମାନେ ଏ ବ୍ୟାଟେରୀଟା ହେଇଯିବ, ଥଣ୍ଡା ହେଇଯିବ।
ଆରେ ଏଟା ତ ତାର ଲାଇନରେ ମାରିବ।
ତାର କି ଗୋଟେ ଆମେ କହିଲେ ତୁମ ନାଗିଛ ନା ଘରେ।
ଆର୍ଥିଂ ଗୋଟେ ଲାଗିଥିବ। ସେଟା ଗୋଟେ ଏଇଟାର ଏଇ ବୋର୍ଡରୁ କାଟତେ ହେବ। ସେଟା ସେଇ ଇଏ ତାକେ କହିଲେ ସେ ତାର ଆସିକରି 200 ଟଙ୍କା ତାଙ୍କର, 100 ଟଙ୍କା, 200 ଟଙ୍କା ନେବ। ସେ କାମେଇ ହେଇକି ଆସିକି କରିବ ମାନେ।
ହଁ, ବାହାରେ ଗୋଟେ ଆର୍ଥିଂ ବନେଇଦେବୁ।
ଏମିତି ବି ହେବ ଏଇଟା ଯେ ସେ ବୋର୍ଡଟା ପୋଡ଼ିଯିବ, ଆମର ଯେ ବୋର୍ଡଟା ସେଇଟା ପୋଡ଼ିଯିବ।
ଆର୍ ସେଟା ହେଲେ ପୁଡ଼ିବ।
ସେଇଟା ହେଲେ ପୋଡ଼ିବ। ଆର୍ ଏଇଟା ଚାର୍ଜ ହେଲା ପରେ ଏଇଟା କେମିତି ହେବ ଜାଣିଛ? ଲାଇଟଟା କେତେ ଅଛି? ଏଇଟା ଲାଇଟଟା, ଏଇଟା ଲାଇଟଟା ଧୁକ୍ ଧୁକ୍ ହବ ଥରେ ସେଇ ନାଇଁ, ତାର ଚାର୍ଜ ବସେଇଲା ବେଳେ ସେମିତି ଶବ୍ଦ ହବ।
ଛାଡ଼ି ଛାଡ଼ିଦେଲ ନା ନାଇଁ?
ଥରେ କେମିତି ହବ?
ହୁଁ, ଛାଡ଼ିଦେନୁ।
କରି ଆସିବ, ଆଉ ଥରେ ବନ୍ଦ ହେଇଯିବ। ତାପରେ ଆଉ ଥରେ କରିବ, ଆଉ ଥରେ ବନ୍ଦ ହେଇଯିବ। ଯେ ଭାବନି ଯେ ଖରାପ ହେଇଗଲା। ଏଇଟା ସେମିତିରେ ହେଲେ ଯାଇକି ଚାର୍ଜ ହେବ। ମାନେ ସେଠି ଆମେ ଦେଖିକିରି ଆସିଲୁ ନାଇଁ ହଁ?
ତାପରେ ଫୁଲ୍ ଚାର୍ଜ ହେଲେ ତାପରେ
ଆର୍ କିଏ ଚଲେଇବ? ଚଲ।
ଯା ଯା ଯା, ଥୋଡ଼ା ବଡ଼ ନା, ବଡ଼ ବଡ଼।
ଚଲ, କିଛି ଲାଗବନି, ଚ।
ଯା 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 ଯା।
ଏଇ ଦେବର ଆଖିରେ ବି ନିଦ ନାହିଁ। ଧନ, ତୋର ଆଖି ତ ନିଦ ଥିଲାନି।
ଆମର ଚ। ଅଟୋ ଚଲାନି ଆଗେ ଆମର ଦେବୁ ଶିଖିଛି।
ହଁ, ଦେବ।
ହଁ, ଦେବ।
ଯା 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 ଯା।
ଦେବ, ଯାବେ।
ଯିବା ଯିବା। ନକର ଗାଡ଼ି ଆସିଲେ କି ନାଇଁ କୁହ, ଯାଅ ତ ଦିନ ରାତି ଆଉ ଶୁଆ ବି ନାଇଁ ନା ନା, ଆଉ ଶୁଆ ବି ନାଇଁ।
ଲକେଟ କା ନାଗେଇ ଦବ। ସେଇଟା ଆସିକା ବାକ୍ସରେ ପୁରା ଚାକା ଚାକି କରିବ। ମୁଇଁ ମୋଟରସାଇକେଲ ବାଇକ୍ ର ହେନ୍ଦେ କେତେ ଜାଣିଛୁ, ଏଇ ଗାଡ଼ିରେ ହେନ୍ଦେ କେତେ ମୁଇଁ ଜାଣିନି, ମୁଇଁ କହିପାରିବିନି। ଦେ, ସେଇଟା ଦେନା ମତେ।
ଦୁଇଟା ଦୁଇଟା ଚାବି ଲାଗିବ। ମାନେ ଗୋଟେ ଯିବା।
ନା, ସ୍କୁଟିର ଯିଏ ଅଟୋ ଚଲାଏ ସିଏ।
ବହୁତ ସ୍ପିଡ ଆସିବ ନାଇଁ?
ହଁ, ଏମିତି ସରିଗଲି ପୁରା।
ବହୁତ ସ୍ପିଡ ଆସିବ।
ସୁରୁ, ତୁ ଚଲେଇ କରି ଆସିଥିଲେ?
ମୁଁ ଆହୁରି
ଏ ସୁରୁ, ତୁ ଚଲେଇ କରି ଆସିଥିଲେ? ବାह ସୁରୁ, ବାହ।
ସେଇଠୁ ମୁଇଁ ଚଲେଇକି ଆସିଲି ବାରିପଦାରୁ। ତାପରେ ସିଏ ତ ସେତିକି ବେଳେ ତ
ବହୁତ ସ୍ପିଡ ଯାଉଛି। ଆମର ଗାଡ଼ିରେ ଅଟୋଟା 40ରେ ଚାଲୁଛି, ଏ ବି 40।
ନାଇଁ, ଆମ ବେଶୀ ଏଇଟା ହଉଥିବ।
ଦୁଇରେ ହେଲେ ବି ଆମେ ପହଞ୍ଚେଇ
47 ମାନେ 65 ପର୍ଯ୍ୟନ୍ତ।
ଦୁଇରେ ପହଞ୍ଚିଗଲା ଯେ ଗାଡ଼ି। ଦୁଇରେ ଦୁଇ ଗିଆରେ ନା? ହଁ, ଏଇ ବେଲାଟାରେ ପହଞ୍ଚିଗଲା।
ତିନିକେ ଯାଇତେ ପଡିବ ନା। ତିନି ବେଳା ଆମେ ଉଠିଗଲୁ।
ସିଗା ଚିବନି ବା, ସିଗା ରଖେଇ ଦିଏ। ଯା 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 ଯା, ଦେବ ଯା। ତାପରେ
ସୁରୁ, ଏ ସୁରୁ, ଦେବକୁ ଟିକେ ଦେ, କୁହ, ଶୁଣୁଚିନି ଯେ। ବେଶୀ ସୁରୁଟା ଚଲେଇ କରି ଆସିଲା ପରା, ଚଲା ଯା।
ବହୁତ ପଇସା ନେଇଗଲା।
ତ ଆମର ବର୍ତ୍ତମାନ ଆଣିକି ହିଁ ଦେଖ, ଆମେ ବର୍ତ୍ତମାନ ଚଲେଇବା ପାଇଁ ଶିଖମୁ। କକା ଆସିଛନ୍ତି ଆମକୁ ଟିକେ ଶିଖେଇ ଦେବେ। କିଏ ଶିଖୁଛି ପ୍ରଥମ ଦେଖବା। ମୁଁ ତ ଏଇ ହେଲା ଫୋନ୍ ଧରିଛି। କିଏ ଚଲଉଛି ଦେଖବା, ଦେବ ନା ସୁରୁ ବଡ଼? ଆକ୍ଚୁଆଲି ସୁରୁ ନା ଆମ ଚଲେଇକି ଆସିଲା। ସୁରୁ, ମେହସୁସଟା କେମିତି ହେଲା ଚଲେଇକି ଆସିଲେ? ଦେଖ ସୁରୁ ରିଆକ୍ସନ। ଯାଅ, କାକା ଶିଖେଇ ଦେବ, ଯାଅ।
ବଡ଼ ଆସି ବଡ଼।
ଦେବ ଯା। ତୋ ତ ଆଖିରେ ନିଦ ଥିଲା ବେ, କେବେ ଆସିବ ସ୍କୁଟି ବୋଲିକି।
ନାନୀ ଯା ଲୋ, ଶିଖେଇ ତ।
ଯା ଯା। ଦେଖ, ଏ ଯାଉନି, ତାର ଆଖିରେ ନିଦ ଥିଲା।
ବଡ଼ ଅଛି, ବଡ଼ ବଡ଼।
ଯା ଯା, ଏଟା ଦେଖ ବଡ଼, ଯା ଯା।
ଭୁଲି ଯାନା, ମନେ ପଡ଼ିଯିବ।
ଯା ଯା ବଡ଼, ଯା ଯା।
ଚଲ।
କାକା ବସୁଛି, ତୁଇ ବସ ନା।
ନାଇଁ, ମୁଁ
ବଡ଼ ବଡ଼।
ବଡ଼ ଯିବ। ବଡ଼ ବଡ଼ ବଡ଼।
ଧୀରେ ଧୀରେ ଯିବା, ଏକ ନମ୍ବର ଅଛି। ସବୁବେଳେ ଏଇଟାକେ ବି ଧ୍ୟାନ ଦେବେ, ଏଇଟାକେ ବି ଧ୍ୟାନ ଦେବେ। ହଁ, ଦୁଇଟା ସାର୍ ବ୍ରେକ୍ ହେଲା। ଏଟାକେ ଛାଡ଼ିଦେ ଟିକେ ହାଲକା। ହଁ, ହେଲା, ଯିବା।
ଚଟା ଯା, ତୁ ପଛଲା ହେଲେ ବସି ଯା।
ଯେତିକି ମୁଡ଼ବେ ସେତିକି ଯିବ, ହେଲା।
ଆଇବେ ପାଇ ପୁରା ବଡ଼ ହ୍ୟାଣ୍ଡେଲ ସଜା କର, ଆର କିଛି ନାହିଁ।
ମୁଁ ଛାଡ଼ିଦେଲି।
ହ୍ୟାଣ୍ଡେଲ ସଜା କର।
ହାତଟା ଢିଲା କର, ହାତ ଦେହଟାକୁ ଢିଲା କର। ହେଲା, ଦେହଟାକୁ।
ଆର ହ୍ୟାଣ୍ଡେଲ ସଜା।
ଯେମିତି ସାଇକେଲ ଚଲାଉଥିଲେ ସେମିତି ଚଲେଇବ। ବାସ୍, ଦେହ ଢିଲା ରଖ। ଖାଲି ଛୁଆ ଯିବା ଆସିଲେ କି କରିବେ? ବ୍ରେକ୍ ମାରିବେ। ହଁ,
ବୋଇଲର ଗାକେ ଚେକଅପ୍ କରିକି ଆସିଲା ତୋର କାଲକେ।
ନା, ଏଇଟା ମାନେ ମାର୍କେଟରେ ବେଶୀ ଚାଲୁଛି ନା, ଯେଟା ଦାମ ତ ଫିକ୍ସ କରିଦେଇଛନ୍, ସେଇଟା ସେତିକି।
ତ ଆଜି ନା ଏତେ ଖୁସି ଲାଗୁଛି ସାଙ୍ଗମାନେ, ସରପ୍ରାଇଜଟା କେମିତି ଲାଗିଲା କମେଣ୍ଟ କରି ଆପଣଙ୍କ ମତାମତ ନିହାତି ଜଣେଇବେ। ଆଉ ଆକ୍ଚୁଆଲି ଖୁସି କହିଲେ ନ ସରେ, ବହୁତ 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 ଖୁସି ଲାଗୁଛି। ଆମ ସୁରର ନିଦ ହଜି ଯାଇଥିଲା।
ଟିକେ ଆମର ଦିନ ସାରା ଚାଲିବ ଗଡ଼ିଆ କଲେଜରୁ। ଫେର ଗୋଟେ ପିରିୟଡ଼ ପଢ଼ିବ, ପୁଣି ଘର ଆସିବ, ଆର ଗୋଟେ ପିରିୟଡ଼ ଯିବ, ଆର ଥରେ ଯିବ। ଗଡ଼ିଆ କାମ କେତେ? 7 7 7 7 7 7 7 28।
ଏ ବଡ଼ ମୋଟରସାଇକେଲ ହେଲମେଟ।
ଏଇ ଦେଖ, ଏହାର ତ ରାତି ସାରା ନିଦ ନାଇଁ ହେଲା, କେବେଠୁ ଆଣବା ଆଣବା କହୁଛି ସ୍କୁଟି। ତ ଆମ ସୁରୁ ନା ଆମେ ଯୋଉ ଯାଉନଥିଲୁ, ଏଇ ବ୍ୟାଙ୍କ ଫ୍ୟାଙ୍କ ପଇସା ଉଠେଇତେ, ତାପରେ ଆଣିବା ପାଇଁ ବାରିପଦା ଯାଉନଥିଲୁ, ତ ସେଥିପାଇଁ ଇଏ ବହୁତ ଗାଡ଼ି କରୁଥିଲା। ଏ ଯୋଉ ଏତେ ଦୂର ସାଇକେଲିଂ କରି ଯାଉଛି ନା କଲେଜ, ତାର ବହୁତ ଟେନସନ୍। ଏବେ ସ୍କୁଟି ଆସିଛି, ପୁରା ଉଡ଼ିବ। ଇଏ ନା ବାଇକ୍ ବି ଚଲେଇଥାଇ ଜାଣେ, ମୁଁ ଜାଣିଛି ଯେ ଭୁଲି ଯାଇଥିବି ଲାଗୁଛି। ଥରେ ଚଲେଇଥିଲି ଏଇ ଛୋଟିଆ ବାଇକ୍ ଗୁଡ଼ା, ସେଇ ଫଟଫଟି ଗାଡ଼ି ଗୁଡ଼ା, ସେଇଗୁଡ଼ା।
ମୋର ହୁଲିଆ।
ଆରେ ଇଏ ଯେ ବଡ଼ ବାଇକ୍ ବି ଚଲେଇଥିଲା।
ମୋର ହୁଲିଆ ନାହିଁ ରେ।
ହୁଲିଆ ନାହିଁ।
କେମିତି?
ତ
ନା, ଦିନଟା ସାରା ଚାହିଁ ରହିଛି, ଏମିତି ଖାଲି ଗାଡ଼ି ଯାଉଛି। ଓ ନା, ଆମର
ଆକ୍ଚୁଆଲି ଆମେ ନା କେବେ ବଜାର ମାର୍କେଟ ଯାଉନୁ, ମାନେ ଏତେ ବାରିପଦା ହଉଛି ଆମ ସବୁଠୁ ବଡ଼ ବଜାର, ବଡ଼ ମାର୍କେଟ, ତ କେବେ ବି ଯାଉନୁ।
ୟା ମୁହଁ ପୁରା ଏ ପବନଟାର ଏମିତି
ତ ଏତେ ଗାଡ଼ି ମଟର ଦେଖିଛି ୟା ରିଆକ୍ସନ ଦେଖ କି ହଉଛି।
ମୋର ଆଖି ମୁଣ୍ଡ।
କାଲି ବି ଯାଇଥିଲା, ଆଉ କାଲି ଯାଇଥିଲି ପ୍ରଥମ ଦେଖିବା ପାଇଁ।
କାଲି ଯାଇଥିଲି।
ତ ଆଜି ପଇସା ଫଇସା ଉଠେଇ ଆଣିକି ଡାଇରେକ୍ଟ ଉଠେଇ ଆଣିଲେ ବାଇକ୍।
କାଲକେ ତ ଅଂଶୁଘାତ ହେଇଯାଇଥିଲି।
ହଁ।
କାଲକେ।
ଆସିଲା ବେଳକୁ ତାର ରାତି ସାରା ବହୁତ ମୁଣ୍ଡ ବଥା ହେଲା। ଆଉ ଆଜି ବୋଧେ ଲାଗୁଛି ସ୍କୁଟି ଦେଖି ତାର ମୁଣ୍ଡ ବଥା ଛୁ ହବ।
ଆଜକେ ବାଥା କରେନି ସବୁ।
ତାପରେ ତ କଲେଜ ଗଲ ବାଇକ୍ ସ୍କୁଟିରେ ଠେଲି ଠେଲି ଶିଖିବ ସୁରୁ ଆଗରେ।
ରାସ୍ତା କେନେ ତାର ଷ୍ଟାର୍ଟ କର। ରାସ୍ତା କେନେ ତାପରେ ଷ୍ଟାର୍ଟ କଲ।
ଏଇଠି ସେଇଠି ଆଗରେ ଯାଅ ନା, ଷ୍ଟାର୍ଟ କର ଯା।
ନାଇଁ ବେ, ଏଟା ବି ଷ୍ଟାର୍ଟ ଏଟା।
ବସ ତ ବସ।
ସାଇଡଟା ହଉଛି ଇଏ।
ଇଆଡ଼େ ଷ୍ଟାର୍ଟ କର।
ଦେ, ସେ ନିଜେ ତ ଟ୍ରାଏ ମାରୁ।
ହଁ, ହେଲା।
ହଇ।
ହାତ କେ ଇଆଡ଼େ ଟିକେ।
ସେଇଟା।
ଏତେ ପଛଲାର ହାତ
ବ୍ରେକଟା ମାରି କରି ଛାଡ଼, ବ୍ରେକଟା ମାରି କରି। ହେଇଗଲା, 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 ଷ୍ଟାର୍ଟ ହେଇଗଲା।
ନାଚ କାହିଁକି ଏବେ?
ହଁ ବେ, ଗଲା ଗଲା ନା ତ ଠେଲୁଛନ୍, କିଛି ବୁଝା ପଡୁନି।
ଉଠେଇ ପାରିବିନି,
ହଁ, ଠେଲି ଗୋଟେ ଉଠେଇ ଦିଅ, ରାସ୍ତାକେ ଯାଅ।
ନାଇଁ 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 ଭାଇ, I ଜଲ୍ଦି I, I ଭାଇ I.
ଯା।
ଭାଇ ରେ, ଉଠେଇ ଦେ, ମୋର ଭାଇ ଧର।
ଠେଲି କରି ତ ଉଠେଇ ଦଉନୁ।
ଗାଡ଼ି ଆସିଲା, ଠିଆ ହେବି, ତାପରେ ଯିବେ, ସାଇଡ୍ ସାଇଡ୍ ନେବେ, ତାପରେ ଯାଇକି ଚଲେଇବେ।
ମୋର କେତେ ଉଠିଲା।
ଏଇଆଡ଼େ ଇଆଡ଼େ।
ଜହାଜ ଝୁଟା ସେ ସିଆଡ଼େ ଝୁଟଉଛି, ଝୁଟା ସିଆଡ଼େ ସିଆଡ଼େ।
ଦେ, କୁଟି ଦେ ଏକାଥରେ।
ଏଇଟା ପଛଆଡ଼େ ଯା।
ପଛଲା ଆଡୁ।
ପଛଲାଡ଼େ, ପଛଲାଡ଼େ କୁଟି ଦେ, ପଛଲାଡ଼େ।
ଶିଖିଛି ଏଟା।
ଏଇଆଡ଼େ ପଛଲା କରୁଛୁ।
ଘୁରେଇକରି କେମିତି ଆଣିବି? ଏମିତି ଏମିତି।
ଯା ଗୋଟେ ବସ୍, ପଛଲାରେ ବସିଲେ କି ହବ କି?
ଘୁରେଇବେ, ଆଣିବେ।
ବା, ପଛଲାରେ ବସିଲେ କି ହବ କି? ବାବୁକେ ବସତେ କହବେ। ବା, ବସ୍। ଏ ବସ୍। ଗାମଛା ଯା, ବସ୍। ହଁ, କଥା କହୁଛି ଗୋଟେ।
ଆଗରେ ଚଲତେ ଶିଖିଲେ ନା, ଆଗରେ ବସେଇତେ ଶିଖ।
ଏଇ। ହେ, ଏ ଦୁଇଟା ରିଆକ୍ସନ ଦେଖ। ଗାଡ଼ି ଚଲେଇବା ମଣିଷ ଯେତିକି ରିଆକ୍ସନ, ଏଇ ଦୁଇଟା ରିଆକ୍ସନ ଦେଖ। ଏଇ ତାଙ୍କ ଦେଖ, ଦେଖ, ଖୁସିରେ ଯୋଉ ଉଛୁଲୁଛନ୍ତି, ଓହୋ, କି ଖୁସି ଲୋ ବାବା। ଓହୋ।
ଇତନା ଖୁସି।
ମୁଁ ତାର ହେଣ୍ଡେଲ କିଛି ଭାବ ଭେଦ ପାଇପାରିଲିନି। ହ୍ୟାଣ୍ଡେଲଟାର ଭାବ ଭେଦ କିଛି ପାଇପାରିଲିନି।
ହଉ ତାହେଲେ ମୁଇଁ ଥରେ ଚଲଉଛୁ, ଦେ। ଚଲଉଛୁ, ମୁଇଁ ଥରେ ଦେ। ଦେ। ହଁ।
ନାଇଁ। ସ୍ଲୋ ସ୍ଲୋ କର। ଏତେ ଜୋର ମୁଡ଼ିନି, ହାଲକା ମୁଡ଼।
ମୋର ନା ଟିକେ ବି କିଛି ବୁଝି ପାରିଲିନି।
ମୋବାଇଲ ଛାଡ଼ି।
କେମିତି ଲାଗିଲା, କେମିତି ମେହସୁସ?
ଆଖିରୁ ପକାଡ଼ ଖୋଜିଥିଲା।
ହେ।
ଛାଡ଼ ଛାଡ଼, ଘୁରେଇବି ନା।
ନାନୀ ଯିବେ ସିଆଡ଼େ ଯା। ଇଏ କି କନା ମୁଡ଼ବେନି ସେଟାକେ, ଓହ୍ଲେଇ ବେଲେ ମୁଡ଼ବେନି। ଆଉଥରେ ଆସିଲେ ଚଢ଼ବା। ଏନା ସ୍କୁଲ ଯିବା, ଏନା ସ୍କୁଲ ଯିବା। ତୁଇ ସ୍କୁଲ ଯିବାନି? ହେଁ?
ଆସ ଓହ୍ଲା କି। ମୁଁ ଓହ୍ଲେଇ ପାରିବି, ବୋଉକେ ନେଇକି ସିଧା କୁଟିବି। ନା। ଆସ ବେ। ଆୟ। ଆୟ ଛୋଟା ଓହ୍ଲା।
ଯା ନା, ଟୁଆଁ ଓହ୍ଲେଇବେ ଯା।
ମୋର ଏମିତି ହେଲେ ଧରି କରି ଓହ୍ଲେଇବି।
ଏ ଟୁଆଁ ତାର ଓହ୍ଲେଇବେ।
ଆୟ, ତୁ ନିଜେ ଆୟ ନା, ଆୟ।
ବଡ଼ା ଆୟ, ଓହ୍ଲା ଆୟ।
ଏଇ ଜାଗାରେ ପାଣି ରଖିଲନି ବା?
ମୁଇଁ ଓହ୍ଲେଇବିନି, ତୁଇ ଯା।
ଚଟା, ଚଟା ହେଭି ଡ୍ରାଇଭର, ଚଟା।
ମୁଇଁ ହେଭି ଡ୍ରାଇଭର ନା କଚୁ ଡ୍ରାଇଭର? କିଛି ଡ୍ରାଇଭର ନାହିଁ। ଏଇ ବଡ଼ କେ ବଡ଼ ଜାଣିଛି। ହେଭି ଡ୍ରାଇଭର ଜାଣିଛି। ଟୁଆଁ ତାର ଚଲେଇବ କି ହେଲା, ଟୁଆଁକେ ଦିଅ।
ଏମିତି ତ ମୁଇଁ ଓହ୍ଲେଇ ଛାଡ଼ତେ ଛାଡ଼ତେ ମୁଁ ଆଡ଼େ ଧରିଛୁ।
ହଁ, ସେମିତି ହେଲା, ହେଲା, ଆଉ ଦିନେ ଓହ୍ଲେଇବ। ଟାଣ, ମୁଡ଼ବେନି।
ଚାବି ବନ୍ଦ କରିକି ଗଲା। ଚାବି ବନ୍ଦ କରିକି ଗଲା।
ଚାବିଟା ଲୁ, ଚାବିଟା।
ଚାବି ବନ୍ଦ କର।
ଯା, ଏନା ଚଢ଼ି କରି ଯାଅ।
ଚଢ଼ିକି ଚାଲ। ସବୁ କରୁଛି। ହଁ, ଏମିତି। ବ୍ରେକ୍ ମାରିଲେ ରହିଯିବ।
ଯାହା ତକିଆ ଦେଖିକିରି ନା ଯାହା ଲାଗିଲା ମା।
ଇଟା ହଉଛି ପଛର ଟେକି।
ସାଙ୍ଗମାନେ, ଏଇଟା ଥିଲା ଆପଣଙ୍କ ସମସ୍ତଙ୍କ ପାଇଁ ଏଇଟା ସରପ୍ରାଇଜ, ଆଉ ଆମ ପାଇଁ ତ ଖୁସି ଖବର। କେମିତି ଲାଗିଲା ସରପ୍ରାଇଜଟା କମେଣ୍ଟ କରି ଆପଣଙ୍କ ମତାମତ ନିହାତି ଜଣେଇବେ। ଆକ୍ଚୁଆଲି ଆଜି ନା ଆମର ଘରେ ସମସ୍ତେ ପୁରା ବହୁତ ଖୁସି। ଆକ୍ଚୁଆଲି ବୋଉ ବି ଚଲାଉଥିଲେ, ଚଲେଇ ପାରିଲେନି। ବହୁତ ଥରେ ଫଟଫଟି ଗାଡ଼ି ଚଲେଇଥିଲେ ହେଲା, ସେଇ ତାର ଚକ ଦେଖାଯାଉଛି, ଆଉ କହିଲେ ଯେ ସ୍କୁଟିର ତାର ଚକ ଦେଖାଯାଉଛି, ମୁଁ ଚଲେଇ ପାରିବିନି।
ଚକଟା ନାଇଁ ଦେଖିଲେ କେମିତି?
ପୁରା ଆଣିକି ପୁରା ଆମେ ଚଲେଇବା ଆରମ୍ଭ କରିଦେଇଛୁ। ସାଙ୍ଗମାନେ, ଆମର ସ୍କୁଟିଟା ଦେଖ କେମିତି ହେଇଛି। ସୁରୁ ଆଣିକି ଦେଖା ନା। ଦେଖ, ଏଇଟା ତାର ଏଇଠି ହେଲା, କେତେ ଜଣ ବସି ହବ? କେତେ ଜଣ ବସିଥିଲ ବଡ଼?
ଯେ ଜଣ ପାରବ।
ଚାରି ଜଣ ବସିଥିଲୁ। ଦେଖ, ସିଟ୍ଟା ଆମର କେତେ ବଡ଼ ହେଇଛି।
ମୁଇଁ ବସେଇଥିଲି ସେଟା।
ଚାରି ଜଣ ବସିବ ଆରାମସେ। ତାପରେ ଏଇ ସାମ୍ନାରେ ଦେଖ କେମିତି ହେଇଛି, ରହିଛି। ତାର ଏଇ ଗୁଡ଼ାରେ କଣ ଜିନିଷ ରହିବ, ଦୁଇଟା ଥଳି ପରିକା ଅଛି।
ଚାର୍ଜ କରବ।
ଦେଖ, ତାର ହ୍ୟାଣ୍ଡେଲ କେତେ ବଢ଼ିଆ ରହିଛି। ଆଉ ତାପରେ ପଛପଟେ ଲାଇଟ୍ ରହିଛି ତାର। ଦେଖ କେତେ ସୁନ୍ଦର ହେଇଛି। ଆଉ ସୁରୁ ବଡ଼ ଆମର ପୁରା ଆଣିକି ହିଁ ଚଲେଇ କରି ପୁରା ହେଭି ଡ୍ରାଇଭର ହେଇଗଲେ ଗୁଟେ ଦିନରେ ହିଁ। ମାନତେ ପଡ଼ବେ ତମ ଦି ଜଣ। ତା ସାମ୍ନା ତା ଡିଜାଇନଟା ଦେଖ କେମିତି ହେଇଛି। ଏଇ କି ଏଇ ସାମ୍ନା ମୁଣ୍ଡଟା କି ମୁଣ୍ଡ କଣ ଦେଖୁଛି କହ ନା?
ଚଢ଼େଇ।
କି ମୁଣ୍ଡ ତୋର କହ?
ଚଢ଼େଇ।
ୱାଓ। ଦେଖ ତା ଡିଜାଇନଟା କେମିତି ହେଇଛି।
ହଁ, ଆଉ ହେଲା ଦୁଇଟା କଲର୍ ରହିଛି, ଗୋଟେ ରହିଲା ହେଲା ବ୍ଲାକ୍ ଆଉ ଗୋଟେ ରେଡ୍ କଲର୍ ରହିଛି।
ଧୋଲା ମିଶୁଛି।
ଟିକେ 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 ହ୍ୱାଇଟ୍ ବି ଅଛି। ଆଉ ବୋଉ ତ ତାଙ୍କର ହେଲାନି, ଆଉ ସେଥିପାଇଁ ବିଶ୍ରାମ ନେଇଛନ୍ତି। ବୋଉକୁ ହେଲେ ଶିଖେଇତେ ପଡ଼ିବ, କାହିଁକିନା ଆମର ବୋଉ ବହୁତ ସାଇକେଲ ଚଲେଇକି ପରିଶ୍ରମ କରନ୍ତି। ଆଉ ସେଇଟା ବି ବୋଉ, ବାବୁ, ବାପା ଆଉ ସୁରୁ ଯାଇଥିଲା ଆମ ପାଇଁ। ଦେଖ, ବଢ଼ିଆ ଡିଜାଇନଟା ବାଛିକି ଆଣିଛନ୍ତି। ଆକ୍ଚୁଆଲି ଏଇ ଡିଜାଇନଟା ନା ବାବୁକୁ ବେଶୀ ପସନ୍ଦ। ବାବୁ ଯୋଉ ଦେଖିବା ପାଇଁ ଯାଇଥିଲା ଫାଷ୍ଟ ଦିନ, ତାର ସେଇଠି ହିଁ ମନ ଅଟକି ରହିଥିଲା, ଏଇଟା ନେବା ମାନେ ଏଇଟା।
ମୁଇଁ ବେଶୀ ଚଢଉଛି ହେଲେ।
ଆଉ ଚଲେଇବି ନା, ମୁଁ ଘର ଛୁଆଟା ଯେ କି କହୁଛି। ଦେଖ ବାବୁ, ଚଲେଇବି ନା? ତୁଇ ଆଗରେ ଶିଖିଛ ବୋଲି। ଆକ୍ଚୁଆଲି ଆମର ବାବୁ ନା ସବୁ ଗାଡ଼ି ଚଲା ଶିଖି ଯାଇଛି ଆଗରେ, ସେ ବୋଲେ ଆମର ଟିକେ ସିଏ ମଜାକ ଉଡଉଛି। ଆଉ ଦେଖ ତାର ସିଟ୍ଟା କେମିତି ହେଇଛି, ବଢ଼ିଆ ହେଇଛି ନା? ଆକ୍ଚୁଆଲି ସତରେ ମୁଁ ବହୁତ ଖୁସି, ଆଉ ଆମର ଘରେ ସମସ୍ତେ ବହୁତ ଖୁସି, ଆଉ ଆପଣମାନେ ଆମ ଖୁସିରେ ସାମିଲ ହେଇଯାଆନ୍ତୁ। ତା ବଢ଼ିଆ ଲାଗୁଛି। ଏଇଟା ଦେଖ, ଡିଜାଇନଟା କେମିତି ରହିଛି। ଆଉ ଦୁଇ ତିନି ବେଳା ଘୁରିକି ଦେଖି ସାରିଲିନି, ହେଲେ ମନ ମାନୁନି। ନୂଆ ଜିନିଷ ନା, ଦେଖିଲେ ଯେତେ ଦେଖିଲେ ମନ ମାନେନି। ସେମିତି ମୋର ବି ମନ ମାନୁନି, ବାରମ୍ବାର ଦେଖୁଛି ଖାଲି ଘୁରି ଫେରି କରି। ଏ ଚାବି କାଠି ନେଲ କି ରେ? ହଁ, ଆଜି ତ ପୁରା ଦିନ ସାରା ଶିଖତେ ହବ। ଆଉ ସାଙ୍ଗମାନେ, ସରପ୍ରାଇଜଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ମତେ ଲାଗୁଛି ଆପଣମାନଙ୍କୁ ସରପ୍ରାଇଜଟା ବହୁତ ଭଲ ଲାଗିଥିବ, ଆଉ ଆପଣମାନଙ୍କୁ ଆମର ସ୍କୁଟି ଗାଡ଼ିଟା ଭଲ ଲାଗିଥିବ। କମେଣ୍ଟ କରି ଆପଣଙ୍କର ମତାମତ ନିହାତି ଜଣେଇବେ। ଆଜିର ଭ୍ଲଗ୍ କେମିତି ଲାଗିଲା? ତ ଆଜି ପାଇଁ ଏତିକି, ନେକ୍ସଟ ଦେଖାହବ। Bye bye.